ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ପହିଲି ରଜରେ ହେଇଛି ଚିକେନ୍। ଚିକେନ୍ କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆସନ୍ତୁ ଦେଖିବା କିପରି ସବୁ ଚାଲିଛି। ଏକରେ ତ ପିଆଜ, ରସୁଣ, ଆଳୁ ହେରିକା ସବୁ କଟାକଟି ହେଇସାରିଛି। ଅଦା ରସୁଣ ଏବେ ଛେଚିଦେବା। ଚିକେନ୍ ବି ଆସି ସାରିଛି, ଦେଖନ୍ତୁ। ଚିକେନ୍ ଅଧ କିଲୋ ମାତ୍ର ଆସିଛି। 3 ଜଣ ଖାଇବୁ ନା, ବେଶୀ ଲୋକ ବି ନାହାନ୍ତି, ସେଥିପାଇଁ ଅଳ୍ପ ଆଣିଛୁ। ପହିଲି ରଜରେ ପ୍ରଥମ ଚିକେନ୍ ହେବ ଆମ ରୁମ୍ରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଯଦି ନୂଆ ଥିବେ ମୋ ଚ୍ୟାନେଲରେ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଏକରେ ଭାତ ବି ବସିଛି, ଫୁଟିବାକୁ ଲାଗିଲାଣି ହବା ହବା ଉପରେ। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିବ, ଚିକେନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଳୁ ବି ଭଜା ଚାଲିଛି। ଆଳୁ ଭଜା ସରିଲା ପରେ ଚିକେନ୍ ପ୍ରସ୍ତୁତି ଆରମ୍ଭ ହେବ। ତେଲ ପଡ଼ି ସାରିଲା, ବର୍ତ୍ତମାନ ଗୋଟି ମସଲା ଥିଲା ପାଖରେ, ତାକୁ ବି ପକାଇଦେଲୁ। ଗୋଟି ମସଲା ପକାଇ ସାରିଲା ପରେ କିଛି ପାଖରେ ଥିଲା କଞ୍ଚା ଲଙ୍କା, ତାକୁ ବି ପକାଇଲୁ। ତାପରେ ପିଆଜ, ତେଜପତ୍ର ପକାଇ କିଛି ସମୟ ତାକୁ ଗୋଳେଇଲୁ। ହଁ ସାଙ୍ଗମାନେ, ଆପଣମାନେ ପହିଲି ରଜରେ ସବୁ କ'ଣ କ'ଣ ଖାଇଲେ ଆଉ କେମିତି କଟେଇଲେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ପିଆଜ ବର୍ତ୍ତମାନ ଲାଲ ହେଇ ଆସିଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଥିଲା, ତାକୁ କରିକି ରଖିଥିଲୁ, ତାକୁ ବି ପକେଇଲି। ଅଦା ରସୁଣ ପେଷ୍ଟ ପକେଇ ସାରି କିଛି ସମୟ ତାକୁ ଗୋଳେଇ ଦେଲୁ। ଏଇଟା ମୁଁ ଟିକେ ହିଟରରେ ଟିକେ ରୋଷେଇଟା ହେଉଛି, ସେଥିପାଇଁ କଡ଼େଇଟା ହଲୁଛି, ଦେଖିପାରୁଥିବେ ତ ସବୁ। ବର୍ତ୍ତମାନ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ପାଖରେ ଯାହା ମସଲା ଥିଲା ଓ ଜିରା ଗୁଣ୍ଡ ସବୁ ଗୋଟେ ଗ୍ଲାସ୍ରେ ଆଡ଼୍ କରିଦେଲି ଯେତିକି କ୍ୱାଣ୍ଟିଟି ହିସାବରେ। ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଯାହା ମସଲା ଦରକାର ଆମର ଚିକେନ୍ ପ୍ରସ୍ତୁତି କରିବାରେ, ସବୁ ଗୋଟେ ଗ୍ଲାସ୍ରେ ପକାଇ ତାକୁ ପାଣି କିଛି ତା ଦେହରେ ମିଶାଇ, ପାଣି ମିଶାଇକି ତାକୁ ଗୋଳେଇ ଦେଲି। ପାଣି ମିଶାଇକି ତାକୁ 5ରୁ 10 ମିନିଟ୍ ବି ରଖିଦେଲି ଏବଂ ତାପରେ ପିଆଜ ଟମାଟର ଜାରି ହେଇଯାଇଥିଲା, ପ୍ରାୟ ଲାଲ ପଡ଼ିଯାଇଥିଲା। ତା ଦେହରେ ସବୁ ମସଲା ଯାକ ତା ଭିତରେ ଆଡ଼୍ କରିଦିଆଗଲା। ଆଡ଼୍ କରିଦେଇ କିଛି ସମୟ ତାକୁ ଗୋଳେଇଲି। କିଛି ସମୟ ଗୋଳେଇ ସାରିବା ପରେ ଚିକେନଟିକୁ ଦେଖନ୍ତୁ, ମୁଁ ନିଜେ ବସିଛି ସେଇଠି ରୋଷେଇ କରୁଥିଲି ହିଟରରେ। ଚିକେନଟାକୁ ଆଡ଼୍ କରିଦିଆଗଲା। ଚିକେନଟାକୁ ଆଡ଼୍ କରିକି ତାକୁ ଟିକେ ଗୋଳେଇ ଦେଲି, ଘାଣ୍ଟି ଦେଲି ତାକୁ। ଦେଖନ୍ତୁ, ପୁରା ପିଠା ଖଡ଼ିକାରେ ଭଲସେ ଦେଖାଯାଉନି। ଭାଇ ଜଣଙ୍କ ଧରିଥିଲେ, ଆଉ ଅନ୍ୟ ଜଣେ ଭାଇ ଜଣେ ତାଙ୍କୁ କହିଥିଲେ, ଆମ ରୁମ୍ରେ ଥିଲେ, ସେ କରିନାହାନ୍ତି, ଟିକେ ଦେଖାଯାଉନି ଭଲସେ, ଆଡ଼ଜଷ୍ଟ କରିନେବେ। ଆଉ ଲୁଣ ବି ମାତ୍ରା ହିସାବରେ ଯେତିକି ଆବଶ୍ୟକ ସେଇ ହିସାବରେ ପକାଇ ଦିଆଗଲା। ଅଳ୍ପ ଚିକେନ୍ ଥିଲା, ଅଧ କିଲୋ ମାତ୍ର। ଆଉ ଏକରେ ଆଳୁ ବି ଭଜା ହେଇକି ରହିଛି, ଚିକେନରେ ପଡ଼ିବ। ଦେଖନ୍ତୁ, ଚିକେନ୍ ପୁରା ବର୍ତ୍ତମାନ ପାଣି ମରି ଚିକେନରୁ ଚିକେନ୍ କଷା ହେଇସାରିଛି। ତାପରେ କିଛି ଗରମ ପାଣି ମୁଁ କରିକି ରଖିଛି, ତା ଦେହରେ ଆଡ଼୍ କରିବି ବୋଲି। ବର୍ତ୍ତମାନ ଆଳୁ ପକାଇଦେବା। ଆଳୁ ପକାଇ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କିଛି ସମୟ ଛାଡ଼ି ତାପରେ ଯାଇକି ପାଣି ଯାଇକି ଦିଆହେବ। ଏସବୁ ଭିଡ଼ିଓ ଆପଣମାନେ ତ ଦେଖିବେଣି, ଫିର୍ ବି ଭିଡ଼ିଓ କିଛି ନଥିଲା, ସେଥିପାଇଁ ମୁଁ କରିଦେଲି। ଏକରେ ଦେଖନ୍ତୁ, ଗରମ ପାଣି କରିକି ରଖିଥିଲି। ଗରମ ପାଣି ଟିକେ ଦେଇଦେଲେ ଟିକେ ଭଲ ହେବ, କାହିଁକିନା ଥଣ୍ଡା ପାଣି ଦେଲେ ଝୋଳଟା ଫାଟିଯିବ, ସେଥିପାଇଁ ଗରମ ପାଣି ଦିଆଗଲା।
ତିନି ଜଣ ଖାଇବୁ। ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ, ପ୍ରାୟ ହବା ହବା ଉପରେ। ବର୍ତ୍ତମାନ ତା ଦେହରେ ତ ହଉ ସରିଲାଣି, ତରକାରୀ ହେଇସାରିଲାଣି। ତା ଦେହରେ ଗରମ ମସଲା ଥିଲା ପାଉଡ଼ର, ଗରମ ମସଲା ପକାଇଦେଲୁ। ବର୍ତ୍ତମାନ ପାଇଁ ଖାଇବା ପାଇଁ ପ୍ରସ୍ତୁତି ରେଡ଼ି। ବର୍ତ୍ତମାନ ମୁଁ ମୋର ଟିକେ ବାହାର କରି ନେଇଗଲି ଟିକେ କଣ୍ଟାଳିଆ ପିସ୍ ଗୋଟେ ଟିଫିନରେ ଏବଂ ରୁମ୍ରେ ଥିବା ଦୁଇ ସାଙ୍ଗକୁ ନେଇ ବସିଗଲୁ ସାଙ୍ଗ ହେଇ ସମସ୍ତେ ଖାଇବା ପାଇଁ ଏକା ସାଙ୍ଗରେ। ଜଣେ ଆମର ସାଙ୍ଗ ବିହାରୀ ବାବୁ ଥିଲେ, ସେ ରୁଟି ଖାଆନ୍ତି। ଆଉ ମୋର ତ ଜାଣିଥିବେ ଓଡ଼ିଆ, ମୋର ଟିକେ ଭାତ ଥାଳି କରେ ଟିକେ ପିଆଜ ନେଇଗଲି। ସେ ବିହାରୀ ଭାଇ ଜଣଙ୍କ ସାଙ୍ଗ ଯିଏ, ସିଏ ବି ଖାଇଲେ ତାଙ୍କର ଖାଦ୍ୟ। ସମସ୍ତେ ମିଶିକି ଖାଇଲୁ, ବହୁତ ଭଲ ଲାଗିଲା।